ଆଉ କିଛି ଦିନ ପରେ ହେବ ବିଘ୍ନରାଜ ଗଣେଶଙ୍କ ଜନ୍ମଦିନ। ଗଣେଶଙ୍କୁ ସ୍ୱାଗତ କରିବା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ରାଜଧାନୀରେ ଚଳିତ ବର୍ଷ ବଡ଼ ଗଣେଶ ମୂର୍ତ୍ତି କରାଯାଉଛି। ବ୍ରାଇଟ୍ ୟୁଥ୍ ଷ୍ଟାର ଆସୋସିଏସନ ବରଗଡ଼ ତରଫରୁ ଏହି ମୂର୍ତ୍ତି କରାଯାଉଛି। ଚଳିତ ବର୍ଷ ଗଣେଶ ପୂଜାରେ ବଲିଉଡ ଓ ଅଲିଉଡ ଷ୍ଟାରମାନେ ଆସିବେ ବୋଲି କୁହାଯାଉଛି। ଆସନ୍ତା 31 ତାରିଖ ଅର୍ଥାତ୍ ଗଣେଶ ପୂଜା ଦିନ ଅଲିଉଡ କଣ୍ଠଶିଳ୍ପୀ ଦୀପ୍ତିରେଖା ମୁଖ୍ୟ ଆକର୍ଷଣ ସାଜିବେ। ସେହିପରି ଅନ୍ୟ ଦିନଗୁଡ଼ିକରେ ମଧ୍ୟ ବହୁତ ଷ୍ଟାର ଆସିବାର ଯୋଜନା କରାଯାଇଛି। 51 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି ସହିତ 50 କେଜିର ଲଡୁ ସମସ୍ତଙ୍କୁ ଆକୃଷ୍ଟ କରିବ। କରୋନା ପାଇଁ ଗତ 2 ବର୍ଷ ହେଲା ଗଣେଶ ପୂଜା ହୋଇନଥିଲା। ତେବେ ଚଳିତ ବର୍ଷ କରୋନା କଟକଣା ସେତେ ନଥିବାରୁ ଏଭଳି ଆୟୋଜନ କରାଯାଉଛି। ଆଉ ଅଳ୍ପ ଦିନ ଗଣେଶ ପୂଜା ଥିବାରୁ ଏବେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି। ଆଉ ଚଳିତ ବର୍ଷ ପୂଜା ବେଶ୍ ଭଲ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ଆଚ୍ଛା, ଏ ବର୍ଷ କ'ଣ କେମିତି ଯୋଜନା ରଖିଛନ୍ତି କ'ଣ?
ଦେଖନ୍ତୁ, 2 ବର୍ଷ ହେଲା କୋଭିଡ଼ ପାଇଁକା ଆମର 2 ବର୍ଷ ବନ୍ଦ ଥିଲା ଓ ଏ ବର୍ଷ ଆମେ 41 ବର୍ଷରେ 51 ଫୁଟର ଗଣେଶ ଗଜାନନ ଦେଖିବାକୁ ପାଇବେ ଆପଣମାନେ। ସବୁଠୁ ମୁଖ୍ୟ ଆକର୍ଷଣ ହେଲା 50 କେଜିର ଲଡ଼ୁ ଏଠି ଦେଖିବାକୁ ଚାହିଁବେ। ଆଉ ଏଇଟା ଖାଲି ଭୁବନେଶ୍ୱରରେ ନୁହଁ, ଓଡ଼ିଶାରେ ନମ୍ବର 1 ପୂଜା ଏଇଟା ସମସ୍ତେ ଉପଭୋଗ କରିବେ। ଏବଂ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ରଖିଛୁ। ପ୍ରଥମ ଦିନ ଦୀପ୍ତିରେଖା ପାଢ଼ୀ, ହ୍ୟୁମାନ ସାଗର, ସୋହିନୀ ମିଶ୍ର ଏମାନଙ୍କୁ ନେଇ 4 ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି।
ଆଚ୍ଛା, ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ଏଇଟା କ'ଣ ଏଇଠି ତିଆରି ହେଉଛି ନା ତା ମିସ୍ତ୍ରୀ କୋଉଠୁ ଆସୁଛନ୍ତି?
ଆମର ଜଟଣୀରୁ ମିସ୍ତ୍ରୀ ଆସୁଛନ୍ତି। ଜଟଣୀର ମୂର୍ତ୍ତି ପ୍ରାୟ 25 ଦିନ ହେଲାଣି ମୂର୍ତ୍ତି କାମ କରୁଛନ୍ତି।
ତ ସବୁ ମୂର୍ତ୍ତି ତ ପ୍ରାୟ ବଡ଼ ବଡ଼ ହୋଇଥାଏ, ତ ଆପଣଙ୍କର ମୁଖ୍ୟ ଆକର୍ଷଣ ରହିବ କ'ଣ?
ଆପଣଙ୍କର ମୁଖ୍ୟ ଆକର୍ଷଣ ଦେଖିବେ ସବୁଠି ପ୍ରାୟ 30-40 ଫୁଟ ମୂର୍ତ୍ତି, କିନ୍ତୁ ଆମର ଏଠି 51 ଫୁଟର ହାଇ ମୂର୍ତ୍ତି ଦେଖିବେ ଏବଂ 50 କେଜିର ଲଡ଼ୁ ବି ଦେଖିବେ।
ଆଚ୍ଛା, ଆଉ ଛୁଆଙ୍କ ଖେଳନା ପାଇଁ ଯେଉଁ
ମୀନା ବଜାର ବି ପଡ଼ୁଛି। ତା ସହିତ ଆମେ କିଛି ବଡ଼ ବଡ଼ ହାଇସ୍କୁଲ ଏବଂ ବଡ଼ ବଡ଼ ଖଣି ସ୍କୁଲକୁ ପିଲା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ମାନିତ କରିବୁ ତାଙ୍କୁ ଷ୍ଟେଜ୍ ଉପରେ। ଏଇଟା ବି
କେତେ ଦିନ ଟୋଟାଲ ହେବ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ?
5 ଦିନର ପ୍ରୋଗ୍ରାମ ଅଛି।
ଆଚ୍ଛା, ହଉ।
ହେଲା ପରେ ଯଦି ସକ୍ସେସ୍ ହୁଏ, ତାପରେ ବହୁତ ଖୁସି ଲାଗେ। ତଥାପି ଆମେ ଚେଷ୍ଟା କରୁଛୁ ବହୁତ ଭଲ କରିବା ପାଇଁ, ଚେଷ୍ଟା ମଧ୍ୟ କରିବୁ।
ଆର ବର୍ଷର କେତେ ବର୍ଷ କେତେ ଫୁଟର ମୂର୍ତ୍ତି କରିଥିଲେ ଆର ବର୍ଷ ବରଗଡ଼ରେ 2019ରେ?
2019ରେ ମୁଁ 50 ଫୁଟର ଗଣେଶଟେ କରିଥିଲି।
ଆପଣ ସବୁ ବର୍ଷ ମୂର୍ତ୍ତି ତିଆରି କରୁଛନ୍ତି। କରୋନା ପାଣ୍ଡାମିକ୍ ଟାଇମ୍ରେ 2 ବର୍ଷ ଟୋଟାଲ ବନ୍ଦ ଥିଲା। ଆପଣଙ୍କୁ କିଛି ଲାଗିଥିଲା ଯେ ମୁଁ ପ୍ରତିବର୍ଷ ମୂର୍ତ୍ତି ତିଆରି କରୁଥିଲି, ଏ 2 ବର୍ଷ ମୋର ହାତ ପଡ଼ିଗଲା, ମୁଁ କିଛି କରିପାରିଲିନି, କିଛି ଅନୁଭବ ହେଇଛି ଏ କରୋନା ପାଣ୍ଡାମିକ୍ ଟାଇମ୍ରେ?
ବହୁତ ଅସୁବିଧାର ସମ୍ମୁଖୀନ ହେଇଛି। କରୋନାର 2 ବର୍ଷ ବହୁତ ଅସୁବିଧାରେ କଟିଛି। ଏବେ କାମ ହେବାରୁ ବହୁତ ଖୁସି ଲାଗୁଛି ମଧ୍ୟ।
50ରୁ 51 ଫୁଟର ମୂର୍ତ୍ତି ତ କେତେ ଦିନ ଲାଗେ ପ୍ରାୟ ଆପଣଙ୍କୁ?
ଆମକୁ ଲାଗେ ମାସେରୁ ଦେଢ଼ ମାସ ଲାଗେ।
ପୁରା ଟୋଟାଲ ଫିନିସିଂ?
ଫିନିସିଂ।
ଏଇ ବରଗଡ଼ରେ ପ୍ରତିବର୍ଷ କରନ୍ତି ନା ଆଉ ଅଲଗା କେଉଁ ଜାଗାରେ ମଧ୍ୟ କରନ୍ତି?
ପ୍ରତି ବର୍ଷ କରେ, ବହୁତ ଜାଗାରେ ବି କାମ କରିଛି। ଏଠି ଗୋଟେ କାମ ପାଇଁ ଟିକେ ସମୟ ଲାଗିବ, ଏଇଠି ଉପସ୍ଥିତ ଅଛି ଏବେ।
ଜଟଣୀରେ ରହୁଛନ୍ତି, ବରଗଡ଼ରେ ମୂର୍ତ୍ତି ତିଆରି କରୁଛନ୍ତି। ଜଟଣୀରେ ବି ଆପଣଙ୍କର ପୂଜା ହୁଏ, ବଡ଼ ପୂଜା। ଜଟଣୀରେ ବି ଆପଣ ମୂର୍ତ୍ତି ତିଆରି କରନ୍ତି ନା ଓନ୍ଲି ବରଗଡ଼ ପାଇଁ ଖାଲି?
ଜଟଣୀ ବି ମଧ୍ୟ କରେ। ଏବେ ବଡ଼ କାମ ଯେହେତୁ କରୁଛି ମୁଁ, ଏବେ ଜଟଣୀରେ ମୁଁ ମୂର୍ତ୍ତି କରିନି କିଛି।
ଆପଣ କେତେ ଜଣ କ'ଣ କାରିଗର ନେଇକରି ମୂର୍ତ୍ତି ତିଆରି କରନ୍ତି?
ଆମେ 10ରୁ 12 ଜଣ କାରିଗର ମଧ୍ୟରେ କାର୍ଯ୍ୟଟା କରୁଛୁ।
10ରୁ 12 ଜଣ ତ ଦିନ ରାତି ପରିଶ୍ରମ କରିବାକୁ ପଡ଼େ।
ଆଜ୍ଞା।
ଗୋଟେ ମୂର୍ତ୍ତି ପାଇଁ 50ରୁ 51 ଫୁଟ ମୂର୍ତ୍ତି କରିବା ପାଇଁ ମାସରୁ ଦେଢ଼ ମାସ ଲାଗେ। ସେ ମାସେ ଦେଢ଼ ମାସ ଆପଣ ଟୋଟାଲ ଗୋଟେ ମୂର୍ତ୍ତି ପାଇଁ ବାଜି ଲଗେଇ ଦିଅନ୍ତି ଦିନରୁ ରାତି ପର୍ଯ୍ୟନ୍ତ।
ଆଜ୍ଞା।
କେତେ ଖୁସି ଅନୁଭବ ହୁଏ ଗୋଟେ ଠାକୁର ମୂର୍ତ୍ତି ତିଆରି କରିବାରେ କେତେ?
ସାର୍, ଖୁସି ତ ଅନୁଭବ ହୁଏ, କାମ ସରିଲା ପରେ ବହୁତ ଖୁସି ଅନୁଭବ ହୁଏ। ଏବେ ତ ଚେଷ୍ଟା ଚଲେଇଛୁ କାମ ସକ୍ସେସ୍ କରିବା ପାଇଁ।
ବର୍ତ୍ତମାନ ମୂର୍ତ୍ତି ଅଧା ହେଇଛି କହିଲେ ଚଳେ, ମାନେ କିଛି ହେଇନି। ଆହୁରି ପୂରଣ ହେବା ପାଇଁ ଆହୁରି ବହୁତ ଦିନ ଅଛି।
ଆଜ୍ଞା, ଅଧା। ବହୁତ ସମୟ ଅଛି।
ବହୁତ ଦିନ ଅଛି। ତ ଆଉ କେତେ ଦିନ ଲାଗିବ ବୋଲି ଭାବୁଛନ୍ତି ମୂର୍ତ୍ତି ତିଆରି କରିବା ପାଇଁ?
ଆଉ ତ 8 ଦିନ ଲାଗିବ।
ଗଣେଶ ପୂର୍ବ ଦିନ ପୁରା ଫିନିସିଂ କାମ।
ଫିନିସିଂ ହେଇଯିବ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।